ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ହେବ ଆକ୍ସନ। ୬ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ପ୍ରକାରର ସରକାରୀ ତାଗିଦ ଏବଂ ଫିଲ୍ଡ ଲେଭଲ ତଦାରଖ ସତ୍ତ୍ୱେ କିଭଳି ଗଞ୍ଜେଇ ଚାଷ ଜାରି ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। କେଉଁଠି ରହୁଛି କିଏ? ଗଞ୍ଜେଇ ଚାଷ ରୋକିବାରେ ବିଫଳତା ପାଇଁ କାହାକୁ କରାଯିବ ଦାୟୀ?
ଗଞ୍ଜେଇ ଚାଷରେ ରୋକ ଲଗାଇବାକୁ ସରକାରୀ ତତ୍ପରତା। ରାଜ୍ୟର ୬ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବଙ୍କ ଚିଠି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ଏସବୁ ଜିଲ୍ଲାର ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ରାଜସ୍ୱ ସୁପରଭାଇଜରମାନେ ସମନ୍ୱିତ ପଦକ୍ଷେପ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ଗଞ୍ଜେଇ ମାଫିଆଙ୍କୁ ସହଯୋଗ କଲେ ଅଧିକାରୀଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାବନୀ ଦେଇଛନ୍ତି ରାଜସ୍ୱ ସଚିବ। ଏବେ ଗଞ୍ଜେଇ ଚାଷ ଋତୁ ଆରମ୍ଭ ହେଉଥିବାରୁ ପୂର୍ବରୁ ଯେଉଁ ଜମିରେ ଚାଷ ନଷ୍ଟ କରାଯାଇଥିଲା, ସେଠାରେ ଯେଭଳି ପୁନର୍ବାର ଗଞ୍ଜେଇ ଚାଷ ନ ହେବ ତା ଉପରେ ବିଶେଷ ନଜର ରଖିବାକୁ ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅବୈଧ ଗଞ୍ଜେଇ ଚାଷ ରୋକିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ସହ ସମନ୍ୱୟ ରଖିବା ଏବଂ ନିର୍ଦ୍ଦେଶଗୁଡ଼ିକର କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବାକୁ କୁହାଯାଇଛି।
ତେଣୁ ରାଜସ୍ୱ ବିଭାଗକୁ ଏ ବାବଦରେ ପ୍ରୋଆକ୍ଟିଭ କରିବା ପାଇଁ ACS revenue ଏ ଚିଠି କରିଛନ୍ତି। ଆମେ ଇଏ ଦାୟିତ୍ୱ ଯଦିଓ ଅନ୍ୟ ବିଭାଗର, ଆମେ ସେଥିରେ ମଧ୍ୟ ନିଜକୁ ସାମିଲ କରେଇବୁ, ଯେମିତି ଓଡ଼ିଶାରେ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବ।
ତେବେ ପ୍ରଶ୍ନ ଉଠୁଛି, ଗଞ୍ଜେଇ ଚାଷ କ'ଣ ଏବେ ହେଉଛି? ବର୍ଷ ବର୍ଷ ଧରି ଏସବୁ ଜିଲ୍ଲାରେ ବେଧଡ଼କ ଗଞ୍ଜେଇ ଚାଷ ଚାଲିଛି। ସରକାର କହୁଛନ୍ତି ସରକାରୀ ଜମିରେ ଯେମିତି ଗଞ୍ଜେଇ ଚାଷ ନ ହେବ ତା ସୁନିଶ୍ଚିତ କରନ୍ତୁ ଜିଲ୍ଲା ପ୍ରଶାସନ। ହେଲେ ଏଠାରେ ପ୍ରଶ୍ନ ଯେ କେତେ ସରକାରୀ ଜମିରେ ଗଞ୍ଜେଇ ଚାଷ ଚାଲିଛି ତାର ହିସାବ କ'ଣ ସରକାରଙ୍କ ପାଖରେ ଅଛି କି? ଏମିତିକି କିଛି ବେସରକାରୀ ଜମିରେ ବି ଗଞ୍ଜେଇ ଚାଷ ଚାଲିଛି, ତା ଦେଖିବାକୁ କେହି ଯାଉନାହାନ୍ତି। ଅବକାରୀ ବିଭାଗ ବି ସବୁ ଗଞ୍ଜେଇ ଚାଷ ଜମିରେ ପହଞ୍ଚି ପାରୁନି। ତେଣୁ ଯେତିକି ସ୍ଥାନରେ ବେଆଇନ ଗଞ୍ଜେଇ ଚାଷ ହେଉଛି ସେସବୁକୁ ନଷ୍ଟ କରିପାରୁନି ପ୍ରଶାସନ। ଯେହେତୁ ପ୍ରଶାସନ ଚାଷ ଜମି ନିକଟରେ ପହଞ୍ଚି ପାରୁନି, ତେଣୁ ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି ସେମାନଙ୍କ ଉପରେ ବି ଆକ୍ସନ ହେଇପାରୁନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଏହି ଗଞ୍ଜେଇ ଚାଷୀମାନେ ଆରାମରେ ତାଙ୍କ ଉତ୍ପାଦକୁ ବଜାରରେ କିପରି ବିକି ଦେଉଛନ୍ତି, କିନ୍ତୁ ନା ପୋଲିସ ନା ଅବକାରୀ ବିଭାଗ ତାର ଟେର ପାଉଛି। ଶୁଣନ୍ତୁ, ଗ୍ରାଉଣ୍ଡ ଜିରୋରେ ଯେଉଁଠି ଗଞ୍ଜେଇ ଚାଷ ହେଉଛି ତା ଉପରେ କ'ଣ କହୁଛନ୍ତି ସେଠିକା ଲୋକେ।
ଫାର୍ମିଂ କଥା ହଉ କିମ୍ବା ଏଇ ଯୋଉ ଫଳ ଚାଷ କଥା କୁହନ୍ତୁ, ଭଲ ସୁଇଟେବୁଲ ଚାଷ ଦିଆଯାଉ, ପ୍ଲସ୍ ତାଙ୍କ ପାଇଁ ମାର୍କେଟିଂ ଲିଙ୍କ କରାଯାଉ। ସରକାର ଦେଖିବାକୁ ପଡ଼ିବ ତାଙ୍କର ନିୟର ବାଇ ଏରିଆରେ ମାର୍କେଟିଂ, ଯେମିତି ମଣ୍ଡି ହଉ କିମ୍ବା ସରକାରଙ୍କର କାଉଣ୍ଟର ଖୋଲିବାକୁ ପଡ଼ିବ, ଯେମିତିକି ସେମାନେ ଫାଇନାନ୍ସିଆଲ ଅଧିକା ଲାଭ ପାଇପାରିବେ।
ଯଦି ଚାଷୀମାନଙ୍କୁ ଠିକ୍ ଭାବରେ ସଚେତନ କରାଯାଇ ପାରନ୍ତା, ତାଙ୍କ ମଧ୍ୟରେ ଯଦି ଗଞ୍ଜେଇ ଚାଷ କରା ନକରି ଅନ୍ୟାନ୍ୟ କୌଣସି ଲାଭଜନକ ଫସଲ ଚାଷ କରିବା ପାଇଁ ସଚେତନ କରାଗଲେ ନିଶ୍ଚିତ ଭାବରେ ଗଞ୍ଜେଇ ଚାଷ ବନ୍ଦ ହେଇପାରନ୍ତା।
ଅଲଗା ସବୁ ଚାଷକୁ ଛାଡ଼ିକିରି ବର୍ତ୍ତମାନ ଏ ଚାଷରେ ଲାଗିଛନ୍ତି, କାରଣ ଏଇଟା ଆଇନଗତ ଅପରାଧ ବୋଲି ସେମାନଙ୍କ ଗୋଟେ ଆଉ ଧାରଣା ନାହିଁ, ବିଶ୍ୱାସ ହେଉନି ସେମାନଙ୍କର। କାହିଁକି ନା ପୋଲିସ ଯେଉଁ ମାତ୍ରାରେ ଖାଲି ବାହାରେ ରେଡ୍ କରୁଛନ୍ତି, କିନ୍ତୁ ପ୍ରକୃତ ଯେଉଁଠି ଚାଷ ହେଉଛି ସେ ଜାଗାକୁ ପହଞ୍ଚୁନାହାନ୍ତି। ଆ ଫଳରେ ଗଞ୍ଜେଇ ଚାଷ ବର୍ତ୍ତମାନ ବିଶ୍ୱାସ ହେଉନି ଯେ ଆଉ ବନ୍ଦ ହେଇପାରିବ କନ୍ଧମାଳ ଜିଲ୍ଲାରେ।
ପୂର୍ବରୁ ଅବୈଧ ଗଞ୍ଜେଇ ଚାଷ ଚିହ୍ନଟ ନଷ୍ଟ କରାଯାଇଥିବା ସମସ୍ତ ସରକାରୀ ରାଜସ୍ୱ ଜମି ଉପରେ ନିରନ୍ତର ନଜର ରଖିବା ସହିତ ଗାଁ ଏବଂ ପ୍ଲଟ୍ ଅନୁଯାୟୀ ସମ୍ପୃକ୍ତ ଜମିର ବିବରଣୀ ସଂଗ୍ରହ ପାଇଁ କୁହାଯାଇଥିଲା। ଏଥିପାଇଁ GPS ସହାୟତା ବି ନିଆଯାଉଛି। ସେପରି ସରକାରୀ ରାଜସ୍ୱ ଜମିରେ ପୁନର୍ବାର ଅବୈଧ ଗଞ୍ଜେଇ ଚାଷ ଚିହ୍ନଟ ହେଲେ ତୁରନ୍ତ ସମ୍ପୃକ୍ତ ଥାନା, SDF କିମ୍ବା ANTFକୁ ଅବଗତ କରିବା ପାଇଁ ନିର୍ଦ୍ଦେଶ ବି ରହିଛି। ଏହା ସତ୍ତ୍ୱେ ରାଜ୍ୟରେ ଗଞ୍ଜେଇ ଚାଷରେ ରୋକ ଲାଗିପାରୁନି। ମାଲକାନଗିରିରୁ ରଞ୍ଜିତ ସାହା, କନ୍ଧମାଳର ବ୍ରଜମୋହନ ନାୟକ ଏବଂ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।